ସ୍ୱାଗତ କରୁଛି ଜିଲ୍ଲା ଖବର ଫୋନ୍ ଇନ୍ କାର୍ଯ୍ୟକ୍ରମକୁ। ଆଜି ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ପ୍ରବାସରେ ଅଛନ୍ତି। ଆମେ ଚାହୁଁଥିଲୁ ଏଇଭଳି କିଛି ବ୍ୟକ୍ତି ବିଶେଷଙ୍କୁ ଆମେ ମିଶିବା ପାଇଁ, ଯେଉଁମାନେ କି ପ୍ରବାସରେ ଅଛନ୍ତି, କିଭଳି ରୂପରେ ଏଇ କରୋନା ସମୟରେ ସେମାନେ ଯୁଦ୍ଧ କରୁଛନ୍ତି କରୋନା ସହିତ ଏବଂ ଆମ ଓଡ଼ିଶାର ଲୋକମାନଙ୍କୁ କିଭଳି ରୂପରେ ସେମାନେ ଝୁରୁଛନ୍ତି, ଓଡ଼ିଶା ଫେରିବା ପାଇଁ ସେମାନେ କିଭଳି ବ୍ୟାକୁଳ ଅଛନ୍ତି। ଚାଲନ୍ତୁ, ସେଇଭଳି ଜଣେ ବ୍ୟକ୍ତି ଅଛନ୍ତି ଆମ ଗହଣରେ, ସେ ହେଉଛନ୍ତି ସୁଶାନ୍ତ କୁମାର ପାତ୍ର ମହୋଦୟ। ସେ ଲେଖାଲେଖି ମଧ୍ୟ କରନ୍ତି। ଚାଲନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିବା।
ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛୁ, ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛୁ। ଆଉ ଆପଣ କେମିତି ଅଛନ୍ତି?
ନିହାତି ଭାଇ, ଆପଣ ଯେହେତୁ ପ୍ରବାସରେ ଅଛନ୍ତି, ଓମାନରେ ଅଛନ୍ତି, ପ୍ରବାସୀ ଭାରତୀୟ ହିସାବରେ ଆପଣ ସେଠି ଅଛନ୍ତି, ଆପଣଙ୍କୁ ସେଠି ରହିବାରେ ଅସୁବିଧା ହଉନି କିଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ହୁଏ ନାହିଁ। ଆଉ ତ ନିଶ୍ଚିତ ଭାବରେ ଆମେ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ ବୋଲି ଏବେ ମୁଁ କହିବୁ। ଏତେବେଳେ ପର୍ଯ୍ୟନ୍ତ କୌଣସି ସେମିତି କିଛି ଅସୁବିଧା ଆମେ ଫେସ୍ କରିନାହୁଁ।
ଯେହେତୁ ସମଗ୍ର ବିଶ୍ୱରେ ବର୍ତ୍ତମାନ କରୋନା ତାର ଆତଙ୍କ ଖେଳେଇକି ରଖିଛି, ତାର ପ୍ରାଦୁର୍ଭାବ ବଢେଇ ଚାଲିଛି, ସେଠାକାର ସ୍ଥିତି କଣ?
ଏଇଟାର ସ୍ଥିତି କହିବାକୁ ଗଲେ ଆର ଯୋଉ ମେନ୍ ସିଟି, ଯୋଉଟାକୁ ଓମାନର ମେନ୍ ସିଟି ହଉଛି ମସ୍କଟ, ସେଇଟା ବର୍ତ୍ତମାନ ଲକଡାଉନ, ସମ୍ପୂର୍ଣ୍ଣ ଲକଡାଉନ। ଏକ ମାସ ଖଣ୍ଡେ ହେଇଗଲା ଏଇଟା ଲକଡାଉନ ହେଇଯାଇଛି। କିନ୍ତୁ ଅନ୍ୟ ଜାଗା ଗୁଡିକ ସ୍ୱାଭାବିକ ଭାବରେ ଚାଲିଛି। ତୁମର କେବଳ ଗ୍ରୋସରୀ ଦୋକାନ ଏବଂ ପରିବା ଦୋକାନକୁ ଛାଡିକି ଆଉ ସବୁ ବନ୍ଦ ଅଛି। ଆଉ ଏ ପ୍ଲାଣ୍ଟ ହେରିକା ସବୁ ଇଣ୍ଡଷ୍ଟ୍ରି ଗୁଡାକ ଚାଲିଛି। 50% କିଏ ମ୍ୟାନ ପାୱାରରେ ଚଲାଉଛନ୍ତି, କିଏ 1/3 ମ୍ୟାନ ପାୱାରରେ ଚଲାଉଛନ୍ତି, କିନ୍ତୁ ଚାଲିଛି।
ନିହାତି ରୂପରେ ଆପଣ ଯୋଉଠି କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟାଳୟ ଚାଲିଛି ଭାଇ?
ହଁ, ନିଶ୍ଚିତ ଭାବରେ ଆମର କାର୍ଯ୍ୟାଳୟ ଚାଲିଛି, କମ ମ୍ୟାନ ପାୱାରରେ ଚାଲିଛି।
ଭାଇ, ଓଡ଼ିଶା ସହିତ ଆପଣ ବର୍ତ୍ତମାନ ଯୋଗାଯୋଗରେ ଅଛନ୍ତି କି? ଆପଣଙ୍କ ଘର ସହିତ, ତା ସହିତ ଓଡ଼ିଶାର ସ୍ଥିତି ସମ୍ପର୍କରେ ଆପଣ ଅବଗତ?
ନିଶ୍ଚିତ ଭାବରେ ପ୍ରତ୍ୟେକ ମୋମେଣ୍ଟରେ ଆମେ ଓଡିଶାର ଖବର ସହିତ ଆମେ ଜଡିତ ଏବଂ ପ୍ରତ୍ୟେକ କଥାରେ ବି ଆମର ସୁଖ ଦୁଃଖରେ ସହିତ ଘର ସହିତ ବି ଆମେ ଜଡିତ ଅଛୁ। ପ୍ରତ୍ୟେକ ପରିସ୍ଥିତିକୁ ବି ଆମ ଆଖି ଆଗରେ ରଖିଛୁ।
ନିହାତି। ଆପଣ ଯେହେତୁ ଭାଇ ଲେଖା ଲେଖି ମଧ୍ୟ କରନ୍ତି, ଆପଣଙ୍କର ସାହିତ୍ୟ ବା ସୃଜନଶୀଳତା ଆପଣଙ୍କ ପାଖରେ ଅଛି। ଭାଇ, ଗୋଟିଏ କଥା ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଯେହେତୁ ବର୍ତ୍ତମାନ ଆପଣ ସୋସିଆଲ ମିଡିଆ ଦେଖୁଥିବେ, ପ୍ରବାସୀ ଓଡିଆ ଏବଂ ଆମର ବା ଅନ୍ୟ ରାଜ୍ୟରେ ଥିବା ଓଡିଆ ବିଷୟରେ ଗୋଟେ ପ୍ରକାର କରିତ କରଣ ଚାଲିଛି। ଆପଣ ଯେହେତୁ ପ୍ରବାସରେ ଅଛନ୍ତି, ଆପଣ ପ୍ରବାସୀ ଭାରତୀୟ ରୂପେ ଆପଣ ପରିଚିତ ବର୍ତ୍ତମାନ, ଆପଣ କହିବେ ଯେ ଆପଣଙ୍କର ମାନସିକ ସ୍ତରରେ ଆପଣଙ୍କର କଣ ହଉଛି ବା କିଭଳି ରୂପରେ ଆପଣଙ୍କର ମାନସିକ ସ୍ଥିତି ଅଛି?
ଏଇ ପରିସ୍ଥିତିରେ ମୁଁ ଗୋଟିଏ କଥା କହିବି ଆପଣଙ୍କୁ, ଜଣଙ୍କୁ ଦେଖିକି ପୁରା ସମଗ୍ର, ଯେମିତି ଗୋଟିଏ ବ୍ୟକ୍ତିକୁ ଦେଖିକି ଆମେ ପୁରା ସମଗ୍ର ଜାତିକୁ ବ୍ଲେମ କରିପାରିବା ନାହିଁ, ଗୋଟିଏ ପରିବାର, ଗୋଟିଏ ପିଲାକୁ ଦେଖି ସମଗ୍ର ପରିବାରକୁ ବ୍ଲେମ କରିପାରିବା ନାହିଁ, ନିନ୍ଦା କରିପାରିବା ନାହିଁ। ସେଇଭଳି କିଛି ଜଣଙ୍କର କାର୍ଯ୍ୟକଳାପ ଯୋଗୁଁ ସମସ୍ତ ପ୍ରବାସୀ ଏଇଭଳି ଭାବରେ ସେଇଭଳିଆ ଯୁକ୍ତି ବାଢିବା ଯୁକ୍ତି ତ ମାନେ ଯୁକ୍ତି ସଙ୍ଗତ ନୁହେଁ। ମୁଁ ଏଇଟା ସ୍ୱୀକାର କରିବି, କିଛି ବ୍ୟକ୍ତି ସେଇଭଳି କରୁଛନ୍ତି, ଆମେ ଆସିଲା ପରେ ସେଇ ନିଜ ସ୍ୱଭାବ ଦେଖଉଛନ୍ତି, କିନ୍ତୁ ଏଇଟା ପ୍ରକୃତରେ ଦେଖେଇବା ଉଚିତ ନୁହେଁ। କାରଣ ଆମ ସରକାର, ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ। ଅନେକ ସରକାର ଅଛନ୍ତି, ଏଇଭଳି ପଦକ୍ଷେପ ପ୍ରାୟ କମ ସରକାର ନେଇଛନ୍ତି, କିନ୍ତୁ ଆମର ସରକାର ଯୋଉଭଳି ଭାବରେ ପଦକ୍ଷେପ ନେଇଛନ୍ତି, ପ୍ରବାସୀ ଓଡିଆରୁ ଆସିଲା ପରେ, ପ୍ରବାସରୁ ଆସିଲା ପରେ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରଖିବା, ଖାଦ୍ୟପେୟ ଦେବା ଏବଂ ଯେଉଁଭଳି ଭାବରେ ପ୍ରୋସିଜର ଫଲୋ କରିଛନ୍ତି, ପ୍ରକୃତରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ତ ବର୍ତ୍ତମାନ ଏଇ ପରିସ୍ଥିତିରେ ଗତି କରୁଛେ, ଆମେ ସରକାର ସହିତ ସହଯୋଗ କରିବା, ଏଇଟା ହଉଛି ମୋ ମତ ଅନୁସାରେ ଏଇଟା ନିହାତି ଦରକାର। କାରଣ ଆମେ ବର୍ତ୍ତମାନ 21 ଦିନ ବା 22 ଦିନ ଆମେ ଯଦି ସରକାରଙ୍କ ନିୟମ ମାନି ଚଳିବା, ତ କ୍ୱାରେଣ୍ଟାଇନ ସେଣ୍ଟରରେ ରହିବା, ଆମେ ସୁସ୍ଥ ରହିବା, ତା ସହିତ ଆମର ପରିବାରକୁ ସୁସ୍ଥ ରଖିବା। ଆମେ ଦିନେ ଦି ଦିନ ନ ରହିକି ଯଦି ଆମେ ଜାଣିନେ ନା, ଏଇ କରୋନା ଏଇଭଳି ଏକ ସଂକ୍ରମିତ ରୋଗ, ଆମେ ଜାଣିନେ ଆମ ଦେହରେ ଅଛି କି ନାହିଁ। ଆଜି ଯଦି ବି ଆମେ ଇଫେକ୍ଟେଡ ହଉଛି, 10 ଦିନ ବା 15 ଦିନ ପରେ ଏହା ରେଜଲ୍ଟ ଆସୁଛି। ତ ତେଣୁ ଆମେ ନିଜ ଗୋଡରେ ନିଜେ କାହିଁ କୁଟାଣି ମାରିବା? ଆମେ ଆସୁଛି, ଆମକୁ କିଛି କଷ୍ଟ ହଉଛି, ଆମେ ରହିଯିବା କିଛି ଦିନ, କିଛି ଖାଇବାକୁ ମିଳୁଛି, କିଛି ନ ଖାଇବାକୁ ମିଳୁଛି। ଆମେ ଯେମିତି ବାହାରେ ରହୁଥିଲେ, ଆମକୁ କିଛି ଖାଇବାକୁ ମିଳୁନଥିଲା, ଆମେ ମିନତି କରୁଥିଲେ ବା କିଛି କରୁଥିଲେ, କିନ୍ତୁ ସେଇଟା ନ କଲେ ଆମ ତ ସରକାର କିଛି ଖାଇବାକୁ ଦଉଛି। ସେଇଥିରେ ଆମେ ନିଜେ ଆଡଜଷ୍ଟମେଣ୍ଟ ଦରକାର ଏଇ 10-15 ଦିନ। ତାପରେ ଆମେ ସୁସ୍ଥ ହେଇସାରିଲା ପରେ ଆମେ ଘରେ ଯାଇକି ଆରାମସେ ଖାଇବା ପିଇବା, ସମସ୍ତଙ୍କ ସହିତ ଉପଭୋଗ।
ନିହାତି ଭାଇ, ମୁଁ ଆପଣଙ୍କୁ ଠାରୁ ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଓମାନରେ ବର୍ତ୍ତମାନ ଅଛନ୍ତି, ସେଠାକାର ସ୍ଥିତି କଣ, ଯେ କିଭଳି ରୂପରେ ଲୋକମାନେ ସାମାଜିକ ଦୂରତା ହଉ କିମ୍ବା ମାସ୍କ ହଉ କିମ୍ବା ମାନେ କିଭଳି ନୀତି ନିୟମକୁ ମାନିକି ଚଳୁଛନ୍ତି ସେଠାକାର ଲୋକମାନେ?
ଆଉ ଏଇଟା ଲୋକମାନଙ୍କର କଥା କହିବାକୁ ଗଲେ ଏଇଠାରେ ମାନେ ଟୋଟାଲ ପପୁଲେସନ ହଉଛି ନା ଏଇଟାରେ 50 ଲକ୍ଷ। ତ ଆଜ ଦ ଗଭର୍ଣ୍ଣମେଣ୍ଟ ରୁଲ ହିସାବରେ 50 ଲକ୍ଷ। ତା ସହିତ ଅଲଗା ଲୋକ ଅଛନ୍ତି, ଆମର ପ୍ରବାସୀର ବହୁତ ଲୋକ ଅଛନ୍ତି, ପାକିସ୍ତାନ, ବାଂଲାଦେଶ ଏବଂ ଭାରତ, ଅନ୍ୟ ଦେଶର ଲୋକମାନେ ଅଧିକ।
ଏଇଠାର ପପୁଲେସନ ହିସାବରେ ତ ଆପ୍ରୋକ୍ସିମେଟଲି ବର୍ତ୍ତମାନ ପରିସ୍ଥିତି ଅନୁସାରେ 6000 କ୍ରସ୍ କରିଗଲାଣି ପଜିଟିଭ ସଂଖ୍ୟା। ସେଇ ଭିତରୁ 27 1200 ରିକଭର କରିଛନ୍ତି। ତ ଏଇଠି ଯେତିକି ଲୋକ ଅଛନ୍ତି, ମୋ ହିସାବରେ ସମସ୍ତେ ମାନେ ନିଜର ସେଫ୍ଟିଟାକୁ ଫାଷ୍ଟ ଅଫ ଅଲ, ନିଜ ଗୁରୁତ୍ୱକୁ, ନିଜର ସାବଧାନତା ନିଜେ ଅବଲମ୍ବନ କରୁଛନ୍ତି। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ଏଇଟା ନିଶ୍ଚିତ ଭାବରେ ଗୋଟେ ଚାଲିଛି। ଆଉ ଏଇଟା ଯେହେତୁ ଏକ ମୁସଲିମ କଣ୍ଟ୍ରି, ଏଥିରେ ବର୍ତ୍ତମାନ ରମଜାନ ଚାଲିଛି, ତ ଏଇ ଭିତରେ ସେମାନଙ୍କର ଟିକେ ପ୍ରାଧାନ୍ୟତା ଟିକେ ବଢିବାର ସଂକ୍ରମଣ ମଧ୍ୟ ଭାବରେ ଅଛି। ସେମାନେ ଦୂରତ୍ୱ ମେଣ୍ଟେନ କରୁଛନ୍ତି ଏବଂ ନିଜେ ମାସ୍କ ପିନ୍ଧିବା, ବାହାରେ ଯଥା ସମ୍ଭବ ଚେଷ୍ଟା କରୁଛନ୍ତି ଆଭଏଡ କରିବା ପାଇଁ।
ନିହାତି ନିହାତି ନିହାତି। ଭାଇ, ଆପଣ ତ ଜଣେ ଲେଖକ ବି, ଆପଣ ଲେଖା ଲେଖି ମଧ୍ୟ କରନ୍ତି। ଯଦି ଆପଣ, ଆମେ ଚାହିଁବୁ ଆପଣ ଗୋଟିଏ ଲେଖା ଆମକୁ ଶୁଣେଇବେ।
ନିଶ୍ଚିତ ଭାବରେ। ମୋ ଲେଖା ଲେଖି ତ ଚାଲେ, ଏଇଠୁ କର୍ମମୟ ଜୀବନ ଭିତରେ ବି ଚେଷ୍ଟା କରେ କେତେବେଳେ କିଛି ଲେଖିବା ପାଇଁ। ତ ସେଇ ଭିତରେ ବର୍ତ୍ତମାନ ଆମର ଦେଶ ଏବଂ ରାଜ୍ୟର ପରିସ୍ଥିତି ଅନୁସାରେ ଏବଂ ପ୍ରତ୍ୟେକ କଥାରେ ଶ୍ରମିକ ମାନଙ୍କ ବା କୃଷକ ମାନଙ୍କ ଉପରେ ମୋର ଗୋଟେ କବିତା ମୁଁ ଶୁଣେଇବି ଆପଣମାନଙ୍କୁ। ତ କୃଷକ କବିତାର ଶୀର୍ଷକ ରଖିଛି ମୁଁ କୃଷକ।
କୃଷକ।
ହଁ, କୃଷକ। କାରଣ ଯେହେତୁ ମୋ ବାପା ଜଣେ କୃଷକ ଏବଂ ମୁଁ ଜାଣିଛି ପ୍ରକୃତରେ କୃଷକର ଦୁଃଖ କଣ। ବହୁତ ଦିନ ହେଲା ଥିଲା, କିନ୍ତୁ ମୁଁ ଲେଖିନଥିଲି। ବର୍ତ୍ତମାନ ଏଇ ଲକଡାଉନ ସମୟରେ ଯେହେତୁ ସମସ୍ତଙ୍କ ପାଇଁ ଲକଡାଉନ ଅଛି, କିନ୍ତୁ କୃଷକ ମାନଙ୍କ ପାଇଁ ଲକଡାଉନ ନଥିଲା ସେକେଣ୍ଡ ଲକଡାଉନ, ତେଣୁ ତାଙ୍କ ଉପରେ ମୋର ଗୋଟିଏ କବିତା ଥିଲା କୃଷକ। ମତେ କିଏ ଚିହ୍ନନ୍ତିନି, କାରଣ ମୁଁ ମଳିମୁଣ୍ଡିଆ। ମୋର କଥା କିଏ ଶୁଣନ୍ତିନି, କାରଣ ମୁଁ ଗୋଟିଏ ମୂକ। ମୂକର କଥା କେମିତି ବା କିଏ ଶୁଣିବେ, ଜୋକ ପରି ରକ୍ତ ପିଉଥିବା ଲୋକେ। ମୂକର କଥା କେମିତି ବା କିଏ ଶୁଣିବେ, ଜୋକ ପରି ରକ୍ତ ପିଉଥିବା ଲୋକେ। ସମସ୍ତ ଜଗତ ତାଲାବନ୍ଦ, କିନ୍ତୁ ମୋର କାର୍ଯ୍ୟ ପାଇଁ ମତେ ତାଲାବନ୍ଦ ନୁହେଁ। କାରଣ ମୋର ରକ୍ତ ମାଟିରେ ନ ମିଶିଲେ ବଞ୍ଚିବ କେମିତି ଜଗତ? କାରଣ ମୋର ରକ୍ତ ମାଟିରେ ନ ମିଶିଲେ ବଞ୍ଚିବ କେମିତି ଜଗତ? ମୋର କାର୍ଯ୍ୟର ପ୍ରାଧାନ୍ୟ କେତେ, ଏକଥା ସମସ୍ତଙ୍କୁ ଜଣା। ତଥାପି ମତେ କିଏ ପ୍ରାଧାନ୍ୟ ଦିଅନ୍ତିନି। ମୋର ଅସୁବିଧା କିଏ ବୁଝନ୍ତି? ମୋର ପରିଶ୍ରମର ମୂଲ୍ୟ ଯଦି ଠିକ ମିଳୁଥାନ୍ତା, ମୋର ପରିଶ୍ରମର ମୂଲ୍ୟ ଯଦି ଠିକ ମିଳୁଥାନ୍ତା, ତାହେଲେ କିଛି ବିଷ କୃଷି କାର୍ଯ୍ୟରେ ଲାଗିପାରନ୍ତା, ଆଉ କିଛି ଦଉଡ଼ି ଧାଡିରେ ବନ୍ଧା ହୋଇପାରନ୍ତା। ମୁଁ ମନ ଦୁଃଖ କରୁଛି ସତ, ମୁଁ ମନ ଦୁଃଖ କରୁଛି ସତ, ତଥାପି ତୁମକୁ ଅନ୍ନ ଦେବି ନିଶ୍ଚିତ। କାରଣ ମୁଁ ପରା ସେଇ ମଳିମୁଣ୍ଡିଆ କୃଷକ, କାରଣ ମୁଁ ପରା ସେଇ ମଳିମୁଣ୍ଡିଆ କୃଷକ। ଧନ୍ୟବାଦ।
ନିହାତି ନିହାତି, ଅତି ସୁନ୍ଦର ରୂପରେ ଆପଣ ଚମତ୍କାର ଢଙ୍ଗରେ ସରଳ ଶବ୍ଦକୁ ସଂଯୋଜନା କରି କୃଷକର ନିହାତି ଗୋଟିଏ ସୁନ୍ଦର କବିତାଟି କୃଷକଙ୍କ ବିଷୟରେ ଲେଖିଛନ୍ତି। ବର୍ତ୍ତମାନ ସମୟରେ ଯେଉଁଭଳି ରୂପରେ ଘଟି ଯାଉଛି ସବୁ ଘଟଣା ଗୁଡ଼ିକ। ଭାଇ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେବେଠାରୁ ଏଇଭଳି ଲେଖାଲେଖି କାର୍ଯ୍ୟ ଆରମ୍ଭ କରିଛନ୍ତି?
ମୁଁ ଲେଖା ଲେଖି ମୁଁ ଭାଇ, ମୁଁ ଯେତେବେଳେ ଷଷ୍ଠ ସପ୍ତମ ପଢା ଆରମ୍ଭ କରିଥିଲି, ସେତେବେଳେ ଲେଖାଟା ମୋର ଆରମ୍ଭ ହେଇଥିଲା। ପୁଣି ଥରେ ଯେତେବେଳେ ମୁଁ ଡିପ୍ଲୋମା କଲି, ସେତେବେଳେ ମୋ ଲେଖାଟା ପୁଣି ଥରେ ଛାଡି ଦେଇଥିଲି। ପୁଣି ଥରେ ଏବେ 3 ବର୍ଷ ହେଲା ପୁଣି ଥରେ ଏଇଟା ମୋ ଲେଖାଟାକୁ ଚାଲୁ ରଖିଛି। ଆଉ ବର୍ତ୍ତମାନ କ୍ଷେତ୍ରରେ ସ୍ୱାତି ଲଗ୍ନା ଇ ପତ୍ରିକା ବୋଲି ବି ଏକ ମାଗାଜିନ, ମାନେ ଇ ମାଗାଜିନ କାମ ଆରମ୍ଭ କରିଛି। ସମସ୍ତଙ୍କର ଭଲ ପାଇବାକୁ ନେଇକି ତାକୁ ପରିପ୍ରକାଶ ବି କରୁଛି। ତ୍ରୈମାସିକ କରିବାର ପ୍ଲାନିଂ କରିଛି ମଧ୍ୟ। ଆଉ ଏଇଭଳି ଚାଲିଛି ଆଉ କଣ।
ନିହାତି ଭାଇ, ଆପଣ ଯେହେତୁ ଆପଣଙ୍କର ଜିଲ୍ଲା ହଉଛି ନୟାଗଡ଼, ଆପଣଙ୍କର ସାଙ୍ଗସାଥି ମାନେ ମଧ୍ୟ ଥିବେ ସେଠାରେ, ଆପଣ ବର୍ତ୍ତମାନ ଯୋଗାଯୋଗରେ ଥିବେ, ଓଡିଶାର ସ୍ଥିତି ସମ୍ପର୍କରେ ଆପଣ ପରଖୁଥିବେ। ଆପଣଙ୍କର ସାଙ୍ଗସାଥି ମାନେ କଣ କୁହନ୍ତି ଓଡିଶାର ବର୍ତ୍ତମାନ ସ୍ଥିତିକୁ ନେଇ?
ଓଡିଶାର ବର୍ତ୍ତମାନ ତ ସ୍ଥିତିକୁ ନେଇକି ସମସ୍ତେ ଗୋଟିଏ କଥା ବିଚଳିତ ହୋଇ ପଡିଛନ୍ତି। କାରଣ ପ୍ରବାସୀ ଓଡିଆ ଆସିବା ପୂର୍ବରୁ ଆମ ଓଡିଶାର ସ୍ଥିତି ଭଲ ଥିଲା, କିନ୍ତୁ ବର୍ତ୍ତମାନ ଆସିଲା ପରେ ପ୍ରତ୍ୟେକ ଦିନ ଯୋଉ ଭଳି ଭାବରେ ବଢୁଛି ସଂଖ୍ୟା, ପଜିଟିଭ କରୋନା ପଜିଟିଭ ସଂଖ୍ୟା ବଢୁଛି, ସେଥିରେ ସମସ୍ତେ ଭୟଭୀତ ବି ହୋଇଗଲେଣି ଏକାକାର ମଧ୍ୟରେ। କିନ୍ତୁ ବାଗଚି ମହୋଦୟ କହିଥିଲେ, ଆମର ପ୍ରବାସୀ ଓଡିଆରେ ଯୋଉମାନେ ରହୁଛନ୍ତି ସେମାନେ ଆମର ଭାଇ ମଧ୍ୟ, ସେମାନଙ୍କର ଆସିବାର ଏଇ ମାଟିକି ମଧ୍ୟ ସେତିକି ଅଧିକାର ରହିଛି, ଆମେ ମାନେ ଯେତିକି ଅଧିକାର ଅଛି। ତ ଏଥିରେ କିଛି ଭୟଭୀତ ହବାର କିଛି ନାହିଁ। ମୁଁ ବି ଗୋଟିଏ କଥା କହିବି, ଏଥିରେ ଭୟଭୀତ ହବାର କିଛି ନାହିଁ। ଆମକୁ କେବଳ ସାବଧାନତା ଅବଲମ୍ବନ କରିବାକୁ ପଡିବ, ମାସ୍କ ପିନ୍ଧିବାକୁ ପଡିବ, ବାହାରେ ଗଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ ଏବଂ ନିଜେ ସୁରକ୍ଷିତ ରହିବାକୁ ପଡିବ। ଏଇଥିରେ କାରଣ କୌଣସି ଭାବରେ କିଛି କରାଯାଇ ପାରିବ ନାହିଁ। ଆମେ ଯେତିକି ସୁରକ୍ଷିତ ରହିବା, ସାବଧାନତା ଅବଲମ୍ବନ କରିପାରିବା, ଆମେ ସେତିକି ହିଁ କରୋନା ଠାରୁ ଦୂରରେ ରହିପାରିବା।
ନିହାତି ନିହାତି ନିହାତି। ଭାଇ, ଆଉ ଗୋଟେ କଥା କି ଆପଣ ଯେହେତୁ ବର୍ତ୍ତମାନ ଆମ ଦେଶକୁ ଛାଡିକି ଯାଇଛନ୍ତି, କେବେଠାରୁ ଆପଣ ଗଲେଣି?
ମୁଁ ସାର୍ ଦେଶ ବର୍ତ୍ତମାନ ମୋର 2 ବର୍ଷ କମ୍ପ୍ଲିଟ ଅଲରେଡି ହେଇଯିବ ଏବେ ଆସିବାର। ଭାରତ ଓଡିଶା ଛାଡିବାର ତ ସାର୍ ମୋର 8 ବର୍ଷ ହେଇଗଲାଣି, କାରଣ ଏହା ପୂର୍ବରୁ ମୁଁ ଦୁର୍ଗାପୁର, ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗର ଦୁର୍ଗାପୁରରେ 6 ବର୍ଷ କାର୍ଯ୍ୟ କରିଛି। 6 ବର୍ଷ ପରେ ବର୍ତ୍ତମାନ ମୁଁ ଓମାନରେ 2 ବର୍ଷ ହେଇଗଲା।
ନିହାତି ରୂପରେ ଆପଣ ବର୍ତ୍ତମାନ ଚାହିଁବେ କି କିଛି ଦିନ ପାଇଁ ଆପଣ ପୁଣି ଓଡିଶା ଫେରିବେ, ଓଡିଶା ଫେରି ନିଜ ଘର ସହିତ ସମୟ ବିତେଇବେ, ପରିବାର ସହିତ ସମୟ ବିତେଇବେ। ନିହାତି ରୂପରେ ଆପଣଙ୍କର ମନରେ ଗୋଟେ ପ୍ରକାର ବ୍ୟାକୁଳତା ଥିବ, ଯେହେତୁ ଆପଣ ବର୍ତ୍ତମାନ ପ୍ରବାସରେ ଅଛନ୍ତି ଏବଂ ବର୍ତ୍ତମାନ ସମୟ ଏଭଳି କରିଛି କି କରୋନାକୁ ନେଇକି ଆମେ ସମସ୍ତେ ବ୍ୟତିବ୍ରସ୍ତ। ଥରେ ଥରେ ଆସିକି ପୁଣି ଘରକୁ ଆସିକି ଘର ଲୋକ ସହିତ ସଂସ୍ପର୍ଶରେ ଆସିକି ଯିବା ପାଇଁ ନିହାତି ରୂପରେ ଆପଣ ମନ କହୁଥିବ।
ନିଶ୍ଚିତ ଭାବରେ କହୁଛି, କାରଣ ମୋର ବି ଗୋଟେ ଛୋଟ ଝିଅ ଅଛି। ମୁଁ ତାର ଝିଅର ଜନ୍ମଦିନକୁ, ଝିଅର ଜନ୍ମ ଟାଇମ ସମୟରେ ହିଁ ଯାଇଥିଲି ନଭେମ୍ବର ମାସରେ। ତାପରେ ବି ମୁଁ ପ୍ଲାନିଂ କରିଥିଲି ଏଇ ମାର୍ଚ୍ଚରେ ଯିବା ପାଇଁ, ଏପ୍ରିଲରେ ଯିବା ପାଇଁ, କିନ୍ତୁ ଏପ୍ରିଲ ପରେ ଲକଡାଉନ ହେଇଯାଇଛି। ତ ତା ପ୍ରତି ଯୋଉ ସ୍ନେହ ଭାବ, ତାକୁ ଫଟୋରେ ଦେଖିବା ଗୋଟେ ବାପର ଗୋଟେ କର୍ତ୍ତବ୍ୟ, ସତେ ଯେମିତି ଭଲ ପାଇବାଟା କୋଉଠି ନା କୋଉଠି କମ ହେଇଯାଉଛି ଭଳିଆ ମତେ ଲାଗୁଛି ଏବଂ ଅନ୍ତର ସେଟା ଡାକରା ଆସୁଛି। ପରିସ୍ଥିତିରେ ତା କରୋନାଙ୍କ ସହିତ ଲଢିବାକୁ ପଡୁଛି, ତାଙ୍କ ସହିତ ଲଢିବାକୁ ପଡିବ ଏବଂ କରୋନା ନିଶ୍ଚିତ ଭାବରେ ସରି, ଏଇଟା ତ ରୋଗ ଏଇନୁକା ତ ସାଙ୍ଗେ ସାଙ୍ଗେ ସରିବ ବୋଲି ସେମିତି କିଛି ବି ନାହିଁ, ସମୟ ଲାଗିବ। ତ ଏହା ପରେ ନିଶ୍ଚିତ ଭାବରେ ଆମେ ଯିବା, ଓଡିଶା ଯିବା, ନିଜ ମାଟିକି ଯିବା, ନିଜ ପରିବାରକୁ ଯିବା।
ନିହାତି ନିହାତି। ଭାଇ, ଆପଣ ଜିଲ୍ଲା ଖବର ଦେଖନ୍ତି?
ମୁଁ ଜିଲ୍ଲା ଖବର ପ୍ରାୟ ଦେଖେ। ଫେସବୁକ୍ ପେଜରେ ଯେତେବେଳେ ସମୟ ହୁଏ, ମୁଁ ଯେତେବେଳେ ଫେସବୁକ୍ ପେଜରେ ଜିଲ୍ଲା ଖବର ଗୁଡିକ ଦେଖେ ଏବଂ ବହୁତ ଉଚ୍ଚ କୋଟିର ପ୍ରସାରିତ ବି ହୁଏ ଏବଂ ଆଶା କରେ ନିଶ୍ଚିତ ଭାବରେ ଆପଣଙ୍କର ଗନ୍ତବ୍ୟ ସୁଗମ ହବା ସହିତ ସମସ୍ତଙ୍କର ଆଦୃତ ଲାଭ କରିବ।
ନିହାତି ନିହାତି। ଧନ୍ୟବାଦ ଭାଇ, ଆପଣ ଆମ ସହିତ ଯୋଗାଯୋଗ ହେଲେ। ଆମେ ଚାହୁଁଥିଲୁ ଏଇଭଳି ଜଣେ ବ୍ୟକ୍ତିଙ୍କ ସହିତ ଆମେ ଯୋଗାଯୋଗ ରକ୍ଷା କରିବୁ, ଫୋନ ଇନ୍ କାର୍ଯ୍ୟକ୍ରମ କରିବୁ, ଯୋଉମାନେ କି ପ୍ରବାସରେ ଅଛନ୍ତି। ଭଲ ଲାଗିଲା, ଖୁସି ଲାଗିଲା ଆପଣଙ୍କ ସହିତ ଯୋଗାଯୋଗ କଲୁ, କଥା ହେଲୁ। ଆପଣଙ୍କ ସହିତ ପୁଣି କେବେ ଦେଖା ହବ। ରହୁଛି ଭାଇ, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଥିଲେ ସୁଶାନ୍ତ କୁମାର ପାତ୍ର, ଯିଏକି ଓମାନରେ ରହନ୍ତି। ଓଡ଼ିଶାର ସଂସ୍କୃତି, ଚାଲି ଚଳଣି, ପରମ୍ପରା ଆଦିକୁ ସେ ସେଠାରେ ଉପସ୍ଥାପିତ କରନ୍ତି। ନିଜର ଲେଖନୀ ମାଧ୍ୟମରେ ଅନେକ ଲେଖା ଲେଖିବା ସହିତ ଓଡ଼ିଶାର ସହିତ ସେ ସମ୍ପର୍କ ବର୍ତ୍ତମାନ ରଖିଛନ୍ତି। ବ୍ୟାକୁଳ ହେଉଛନ୍ତି କିଭଳି ରୂପରେ ଓଡ଼ିଶା ଫେରିବେ, ଘର ସହିତ ନିଜର ସମୟ ବିତେଇବେ। ପୁଣି ଥରେ ଦେଖାହେବ ଆଉ ଜଣେ ଅତିଥିଙ୍କ ସହିତ ଏଇ ଫୋନ୍ ଇନ୍ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।